ଆରେ, ବିଜେପି ନବୀନର କ'ଣ କରିବ?
ସ୍ୱାସ୍ଥ୍ୟ ଯାଞ୍ଚ।
ତା ପରିସ୍ରା ଚେକ୍ କରିବ? ନବୀନର ପରିସ୍ରା ଚେକ୍ କରିବ ବିଜେପି ନା ତା ଝାଡ଼ା ଚେକ୍ କରିବ? ସେ ତ ଶାବଳ ଭଳିଆ ମାଡ଼ିକି ଯାଉଛି। ଏଇନା ଚାଷୀଙ୍କ ଗାଁକୁ ଗଲା, ଏବେ ଯେ ସୁଧଘରକୁ ଯାଉଛି, ବର୍ଷିକିଆ ଯାଉଛି, ଜନ୍ମଦିନକୁ ଯାଉଛି, ଖେଳକୁ ଯାଉଛି, ନାଚକୁ ଯାଉଛି, ସାମ୍ବାଦିକ ଗଲେ ଦେଖା ଦେଉଛି, କଳାକାର ଗଲେ ଦେଖା ଦେଉଛି, ଆର୍ଟିଷ୍ଟ ଗଲେ ଦେଖାଯାଉଛି, କ୍ରୀଡ଼ାବିତ ଗଲେ ଦେଖାଯାଉଛି, ଆମେ ଗଲେ ଦେଖାଯାଉଛି। ଚେଙ୍ଗା ଭଳିଆ ହେଇଲାଣି, ତାକୁ ଭୟ କରିଗଲାଣି ବିଜେପି। ଇଏ ଆମର ନବୀନ ପଟ୍ଟନାୟକକୁ ଭୟ କରିଗଲାଣି। ସେ ତେଜ ହେଇ ପାଣ୍ଡିଆନ ତାକୁ ଡାକ୍ତର ଆଣି କେରଳରୁ ତେଜା କରିସାରିଲାଣି, ଏକଦମ ଫୁଟିକି ବାହାରିଲାଣି। ଭୟଭୀତ ହେଇଗଲାଣି ବିଜେପି ବାଲା।
ବି ଆର୍ ଆମ୍ବେଦକରଙ୍କ ଦେହାନ୍ତ ପରେ ତାଙ୍କ ଶବକୁ ମୁମ୍ବାଇ ପଠାଗଲା ଏବଂ ତାଙ୍କ ସ୍ତ୍ରୀଙ୍କ ଠାରୁ ସେ ବାବଦରେ ଖର୍ଚ୍ଚ ମଧ୍ୟ କଂଗ୍ରେସ ନେଇଥିଲା ବୋଲି ସେ କାଲି କହୁଥିଲେ।
ଆରେ, ସିଏ ତା ପେଡ଼ିରୁ ଦେଇଥିଲା। ଯିଏ କାଲି କହି ତା ପେଡ଼ିରୁ ଦେଇଥିଲା। ସେ ଜନ୍ମ ହେଇଥିଲା? ଏବେ ସେ ଜନ୍ମ ହେଇଥିଲା? ଅଲାଜୁକ, ଶସ୍ତା କଥାବାର୍ତ୍ତା କରୁଛ। ସମ୍ମାନର ସହ ଗାର୍ଡ ଅଫ ଅନର ହେଇ ତାଙ୍କୁ ସମ୍ମାନ ଦିଆଯାଇଛି।
ଉଦୟ ଭାନୁଙ୍କ ପ୍ରୋଗ୍ରାମ ପରେ ବିଜେପି ଛାନିଆ ହେଇଯାଇଛି କି, ବାଉଳେଇ ହେଉଛି?
ଏକଦମ ବାଉଳି ହେଇଯାଇଛି ବିଜେପି। କଂଗ୍ରେସ କମିଂ।
ଆରଜି କର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିଲା। କାଲି କୋର୍ଟ ତାକୁ ଆଜୀବନ ସଜା ଶୁଣାଇଲେ। କିନ୍ତୁ ମମତା ବାନାର୍ଜୀ କହୁଛନ୍ତି, ଯଦି ସିବିଆଇ ହାତ ନଯାଇ ଆମ ପୋଲିସ ହାତରେ ଥାନ୍ତା, ପଶ୍ଚିମବଙ୍ଗ ପୋଲିସ ହାତରେ ଫାଶୀ ଦଣ୍ଡ ଦିଆହେଇଥାନ୍ତା।
ମମତା ଯାହା କହିଛି ଠିକ୍ କହିଛି। ସେ ଯେତେ ଗୁଡ଼ିଏ ପାପ କରିଛି, ଯେତେ ଗୁଡ଼ିଏ ନିରୀହ ଲୋକଙ୍କୁ ମାରିଛି ମେଡ଼ିକାଲରେ, ତାକୁ ଫାଶୀ ହେବା ଦରକାର ଥିଲା। ଏ ଜେଲଟାରେ ମୁଁ ସନ୍ତୁଷ୍ଟ ନୁହଁ। ବହୁ ଲୋକଙ୍କୁ ମାରିଛି, ବହୁ ଲୋକଙ୍କ ଜୀବନକୁ ନଷ୍ଟ କରିଛି ସେ। ତେଣୁ ତାକୁ ଖାଲି ଜେଲ୍ ନ କରି ଆଜୀବନ ତାକୁ ଗୁଳି କରିବା, ଫାଶୀ ଦେବାର ଉଚିତ ଥିଲା।
ଟ୍ରମ୍ପ ପୁଣି ଥରେ ହେଲେ ରାଷ୍ଟ୍ରପତି।
ଏ welcome.
ଭାରତକୁ କ'ଣ ଫାଇଦା?
ଆରେ, ଭାରତକୁ ଏଇଟା ନରେନ୍ଦ୍ର ମୋଦିଟା ଫ୍ଲପଟା ବୋଲି ତାକୁ ଡାକିଲେନି। ତା ସମସ୍ତଙ୍କୁ ଡାକିଛି। ଆରେ, ଇଣ୍ଡିଆର ବେପାରୀକି ଡାକିଛି, ଆଦାନୀ ଆମ୍ବାନୀକି ଡାକିଛି। ଆରେ, ଆକୁ ଡାକିଲାନି। ଇଏ କହୁଛି ପୃଥିବୀର ମୁଁ ବଡ଼ ନେତା ନରେନ୍ଦ୍ର ମୋଦି। ଆରେ, ତୋତେ ଗୋଟେ ଟ୍ରମ୍ପ ଡାକିଲାନି? ଇଣ୍ଡିଆର ଯୋଡ଼େ ବେପାରୀକି ଡାକି, ଡକାୟତ ବେପାରୀ ଦୁଇଟାକୁ ଡାକିଛି, କୁଣ୍ଡ ହେଉଛି ଫେରେ ଟ୍ରମ୍ପ। ଏଇଟା ଏଡ଼େ ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଭାରତର ସମ୍ମାନ ପଳେଇଲା। ଏଡ଼େ ବଡ଼ ଦେଶ, 140 କୋଟିର ଦେଶ, ତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ଗୋଟେ ଓଥ୍ ସେରେମନିକି ଟ୍ରମ୍ପ ଡାକିଲାନି। ଯୋଡ଼େ ଯେଉଁ ବ୍ଲାକ୍ ମେଲର ଯାହାକୁ କୁହାଯାଏ, ଆମ୍ବାନୀ ଆଦାନୀକି ଡାକିଛି, ତାକୁ କୁଣ୍ଡ ହେଉଛି। ଲଜ୍ଜା।
ହାଉଡି ମୋଦି କାର୍ଯ୍ୟକ୍ରମ ଫ୍ଲପ୍ ହେଇଗଲା କି?
ଫ୍ଲପ୍ ହେଇଯାଇଛି।
ନିର୍ବାଚନ ଆଗରୁ ବିଜେପି କହିଲା ନବୀନଙ୍କ ସ୍ୱାସ୍ଥ୍ୟର ଯାଞ୍ଚ ହେବ, କାହିଁକି ହଠାତ୍ ହେଇଗଲା? କିନ୍ତୁ 7 ମାସ ହେଇଗଲାଣି, କାହିଁକି କିଛି କି
ଆରେ, ବିଜେପି ନବୀନର କ'ଣ କରିବ?
ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ।
ତା ପରିସ୍ରା ଚେକ୍ କରିବ? ନବୀନର ପରିସ୍ରା ଚେକ୍ କରିବ ବିଜେପି ନା ତା ଝାଡ଼ା ଚେକ୍ କରିବ? ସେ ତ ଶାବଳ ଭଳିଆ ମାଡ଼ିକି ଯାଉଛି। ଏଇନା ଚାଷୀଙ୍କ ଗାଁକୁ ଗଲା, ଏବେ ଯେ ସୁଧଘରକୁ ଯାଉଛି, ବର୍ଷିକିଆ ଯାଉଛି, ଜନ୍ମଦିନକୁ ଯାଉଛି, ଖେଳକୁ ଯାଉଛି, ନାଚକୁ ଯାଉଛି, ସାମ୍ବାଦିକ ଗଲେ ଦେଖା ଦେଉଛି, କଳାକାର ଗଲେ ଦେଖା ଦେଉଛି, ଆର୍ଟିଷ୍ଟ ଗଲେ ଦେଖାଯାଉଛି, କ୍ରୀଡ଼ାବିତ ଗଲେ ଦେଖାଯାଉଛି, ଆମେ ଗଲେ ଦେଖାଯାଉଛି। ଚେଙ୍ଗା ଭଳିଆ ହେଇଲାଣି, ତାକୁ ଭୟ କରିଗଲାଣି ବିଜେପି। ଇଏ ଆମର ନବୀନ ପଟ୍ଟନାୟକକୁ ଭୟ କରିଗଲାଣି। ସେ ତେଜ ହେଇ ପାଣ୍ଡିଆନ ତାକୁ ଡାକ୍ତର ଆଣି କେରଳରୁ ତେଜା କରିସାରିଲାଣି, ଏକଦମ ଫୁଟିକି ବାହାରିଲାଣି। ଭୟଭୀତ ହେଇଗଲାଣି ବିଜେପି ବାଲା।
ସିଦ୍ଧାର୍ଥ ଭାଇ କହୁଥିଲେ ନବୀନ ପଟ୍ଟନାୟକ ଜେନେରେସନ ନଷ୍ଟ କରିଦେଲେ, ତିନିଟା ଜେନେରେସନ ନଷ୍ଟ କରିଦେଲେ ନବୀନ। ସିଦ୍ଧାର୍ଥ ଭାଇ କହୁଥିଲେ, ଅଭିଯୋଗ କରୁଥିଲେ।
ମୁଁ କହିପାରିବିନି। ସେ ମୋ ପୁଅ, କ'ଣ ପାଇଁ କହିଛି ମୁଁ କହିପାରୁନି। ଆଉ ପୁଅ ଉପରେ ମୁଁ ବୋପା କହିବି? ଆ ଫୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।